ହାଏ ଫ୍ରେଣ୍ଡସ୍, ନମସ୍କାର। ନ୍ୟୁଜ୍ ଚ୍ୟାନେଲ୍ ଆପଣମାନଙ୍କର ସପୋର୍ଟ ଆଉ ଭଲ ପାଇବା ନିହାତି ଦରକାର। ପ୍ଲିଜ୍ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓ ଗୋଟେ ଫାଷ୍ଟ ଲାଇକ୍ କରିଦିଅନ୍ତୁ। ତୋରି ପାଇଁ ତୋ ପାଇଁ ସିରିଏଲ୍ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ରାମ ଦେଲେ ଆଜି ରୁହିଙ୍କୁ କଡ଼ା ଜବାବ, ଯାହାକି ତାଙ୍କ ଫଟୋକୁ ନେଇକି ଫୋପାଡ଼ୁଥିବାରୁ ରୁହିଙ୍କୁ ଆଜି ବହୁତ ବଡ଼ କଡ଼ା ଜବାବ ଦେଲେ। କହିଲେ, ମୁଁ ଏବେ ବି ସୁଦ୍ଧା ଚିକିଙ୍କି ଭଲ ପାଉଛି ଆଉ ଚିକି ମୋ ହୃଦୟରେ ଅଛନ୍ତି। ତୁମେ ଯେତେ ଚେଷ୍ଟା କଲେ ବି ଚିକିଙ୍କୁ ମୋ ଠାରୁ ଦୂରେଇ ପାରିବ ନାହିଁ। ଯେତେବେଳେ ରାମ ଚିକିଙ୍କ ଫଟୋ ଧରି କାନ୍ଦୁଛନ୍ତି ଆଉ ସେହି ସମୟରେ ରୁହି ଆସିକି ପହଞ୍ଚି ଯାଉଛନ୍ତି ଆଉ କହୁଛନ୍ତି, ରାମ, ଆଉ ମୁଁ ଏ ଫଟୋଗ୍ରାଫରକୁ ଡାକିକି ଆଣିଛି, ଆମ ବାହାଘର ସବୁ ଫଟୋ ଉଠେଇବ ଆଉ ଏବେ କିଛିଟା ପୋଜ ଆମେ ଦୁଇ ଜଣ ଯାକ ନେଇଯିବା, ଯାହାକି ଆମର ଫଟୋ ଲାଗିବ ବାହାଘରରେ। ଏଇ ସମୟରେ ଏ କଥା ଶୁଣିକି ରାମ ପୁରା ଅସ୍ତବ୍ୟସ୍ତ ହେଇଯାଉଛନ୍ତି ଆଉ କିଛି କହିପାରୁନାହାନ୍ତି। ଫଟୋଗ୍ରାଫର ଯେତେବେଳେ ଅଶ୍ଳୀଳ ଫଟୋ ରୁହିଙ୍କ ସହିତ ଉଠାଉଛନ୍ତି ରାମ, କିନ୍ତୁ ସେ ନିଜକୁ କେବେ ବି ହେଲେ ଠିକ୍ ମନେ କରୁନାହାନ୍ତି। ଆଉ ସେ ଫଟୋକୁ ଯେତେବେଳେ ମନେ କରୁନାହାନ୍ତି, ସେଇ ସମୟରେ ମଝିରେ ପଳେଇ ଆସୁଛି ଚିକିଙ୍କ ଫଟୋ। ଆଉ ଚିକିଙ୍କ ଫଟୋ ଦେଖିକି ରୁହି ପ୍ରବଳ ରାଗି ଯାଉଛନ୍ତି। କହୁଛନ୍ତି, ଏ ଫଟୋ ସବୁବେଳେ ଆମ ଦୁଇ ଜଣଙ୍କ ମଝିରେ ଆସୁଛି ହେରି, ଆଉ ଏ ଫଟୋକୁ ମୁଁ ଆଜି ନଷ୍ଟ କରିଦେବି, ଭାଙ୍ଗିଦେବି। ସେଇ ସମୟରେ ରାମ ବହୁତ ଜୋର ରାଗି ଯାଉଛନ୍ତି। କହୁଛନ୍ତି, ରୁହି, ତୁମର ଏତେ ସାହସ! ଚିକିଙ୍କୁ ତୁମେ ଚାହିଁଲେ ବି ମୋ ଠାରୁ କେବେ ବି ଦୂରେଇ ଦେଇପାରିବନି। ଚିକି ମୋ ହୃଦୟରେ ସବୁବେଳେ ରହିବ ଆଉ ମୁଁ ତାକୁ ବହୁତ ଭଲ ପାଏ, ତୁମକୁ ନୁହେଁ। କିନ୍ତୁ ଜେଜେମାଙ୍କ ଇଚ୍ଛା ପାଇଁ ମୁଁ ତୁମକୁ ବିବାହ କରୁଛି। ଏ ସମୟରେ ଏବେ ଆପଣମାନଙ୍କୁ ସାଙ୍ଗମାନେ କ'ଣ ଲାଗୁଛି? ସତରେ କ'ଣ ରାମ ତାଙ୍କ ଭୁଲ ବୁଝିପାରିବେ ଆଉ ଚିକିଙ୍କ ସହିତ ଯେଉଁ ମ୍ୟାରେଜ୍ କରୁନାହାନ୍ତି, ରୁହିଙ୍କ ସହିତ କରୁଛନ୍ତି, ତାଙ୍କ ଭୁଲ ବୁଝିପାରି ପୁଣି ଚିକିଙ୍କ ସହିତ ମ୍ୟାରେଜ୍ କରିବେ? ଆଉ ମେହେନ୍ଦି ତ ହେଇସାରିଛି ଆଉ ଏବେ ହଳଦୀ ହେବାକୁ ଯାଉଛି। ହଳଦୀ ପାଇଁ ଯେତେବେଳେ ଚ୍ୟାଲେଞ୍ଜ କରିଛନ୍ତି ରାମ ଯେ ରୁହିଙ୍କ ସାଥିରେ ମୋର ହଳଦୀ ଫୁଲ ବର୍ଷା ହେବ, କିନ୍ତୁ ହେଇଛି ଚିକିଙ୍କ ସାଙ୍ଗରେ। ଚିକି ସେ କଥାକୁ ନେଇକି କହିଛନ୍ତି, ଦେଖିଲ ତ ରାମ, ମୋର କେମିତି ତୁମ ସହିତ ଫୁଲ ବର୍ଷା ହେଲା, ମମିଙ୍କର ଏହି ପ୍ଲାନ୍। ଏବେ ଆପଣମାନଙ୍କୁ ସତରେ କ'ଣ ଲାଗୁଛି? ସତରେ କ'ଣ ଚିକିଙ୍କ ସହିତ ମ୍ୟାରେଜ୍, ମେହେନ୍ଦି ଆଉ ହଳଦୀ ନିଶ୍ଚିନ୍ତ ହେଇପାରିବ କି ରାମଙ୍କ ସହିତ? ନିଶ୍ଚିନ୍ତ ଭିଡ଼ିଓ ଦେଖନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। ରଖୁଛି, ବାଏ, ନମସ୍କାର।